ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୋଟଳ ଭଜା ଖାଇଛେ, ପୋଟଳ ତରକାରୀ ଖାଇଛେ ଆଉ ପୋଟଳ କଷା ମଧ୍ୟ ଖାଇଛେ। କିନ୍ତୁ ମୁଁ ଆଜି ପୋଟଳ କୁର୍ମା କରିବି ଆଉ ବହୁତ ବଢ଼ିଆ ହେଇଥାଏ। ଭାତରେ ଖାଇଲେ ଚଳିବ, ରୁଟିରେ ଖାଇଲେ ଚଳିବ। ଆଉ କେମିତି କରିଛି ପୋଟଳ କୁର୍ମା, ଆସ ଦେଖିବା। ପୋଟଳ ଆସିଛି ଆଉ ପୋଟଳ ତରକାରୀ କରିଛି, ପୋଟଳ ଭଜା ହେଇଛି, ପୋଟଳ କଷା ହେଇଛି। ଆଜି ମୁଁ ପୋଟଳ କୁର୍ମା କରିବି। ଆଉ ଦେଖ, ପୋଟଳ ଆସିଛି ଛୋଟ ଛୋଟ, ଭଲ ସାଇଜିଆ ହେଇଛି। ଏବେ ମୁଁ ପୋଟଳ କାଟିବି। ଫାଷ୍ଟ ଦିଫଡ଼ା କରିଦେଲି, ତାପରେ ପୁଣି ସେପଟ ଦିଫଡ଼ା କରିଦେଲି, ହେଇଗଲା ଚାରି ଖଣ୍ଡ। ଦେଖନ୍ତୁ, ଆ ଦେହରେ ତେଲ ମସଲା ପଶିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି ଆଉ ଭଲ ସିଝି ବି ଯାଏ। ଏଇଭଳି ଆମେ ସବୁଯାକ ପୋଟଳ କାଟିବା। ଆମର କଟା ସରିଯାଇଛି। ଦେଖ, ମୁଁ ଏଇ ଟାଇପ୍ର କାଟିଛି, କାରଣ ଏମିତି କାଟିଲେ ତେଲ ମସଲାଟା ଭଲକି ତା ଭିତରେ ପଶିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ମୁଁ ପିଆଜ ଦୁଇଟା କୁଚେଇ କୁଚେଇ କାଟି ଦେଇଛି। ଆଉ ଏଠି ଡାଲଚିନି ରଖିଛି, ଛୁଙ୍କ ମାରିବି। ଇଏ ହେଉଛି ମସଲା ବାଟିବି, ଅଦା, ରସୁଣ ଆଉ ଜିରା। ଜିରାଟା ବାଟିଲେ ମସଲାର ଭଲ ଟେଷ୍ଟ ଆସେ। ଏବେ ଆମେ ପୋଟଳକୁ ଟିକେ ଭଲକି ଛାଣିଦେବା। ହାଲକା ଗ୍ୟାସ୍ ଦେଇଦେବା, ଟିକେ ପୋଟଳ ହାଲକେ ହାଲକେ ହେବ, ବେଶୀ ସୁକସୁକିଆ ପୋଡ଼ପୋଡ଼ିଆ କରିବାନି, କାରଣ ଟିକେ ଦର ସିଝା ରଖିଲେ ଭଲ ଲାଗିବ। ଦେଖ କେମିତି ପୋଟଳ ହେଉଛି। ମଝିରେ ମଝିରେ ଆମେ ଟିକେ ଏମିତି ତାକୁ ନଉଟେଇ ପଉଟେଇ କରିଦେବା, କାରଣ ଟିକେ ସାଇଡ଼୍ ସମାନ ସମାନ ହେଲେ ଭଲ ଲାଗିବ। ଆଉ ଜଷ୍ଟ ଟିକେ କଲର୍ ଆସିବ, କଲର୍ ଆସିଲେ ତାକୁ ଆମେ କାଢ଼ିଦେବା। ହାଲକା କଞ୍ଚାଳିଆ ଥିବ। ଦେଖନ୍ତୁ, ପୋଟଳ ହେଇସାରିଛି। ଆକୁ ଏବେ ଆମେ କାଢ଼ିଦେବା। ଏବେ ଆମର ତେଲ ତାତିଗଲାଣି ଆଉ ସେଥିରେ ଆମେ ପକାଇବା ଡାଲଚିନି ଖଣ୍ଡ। ଆଉ ଏବେ ପିଆଜ ପକାଇବା।
ପିଆଜ ଟିକେ ଜରି ଆସିଲେ ଆମେ ତା ଦେହରେ ମସଲା ପକାଇବା। ଏବେ ଟିକେ ପିଆଜ ଜରିଯାଉ। ପିଆଜ ଜରି ଆସିଲାଣି, ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ମସଲା ପକାଇବା ସେଥିରେ। ଏବେ ଅଦା ରସୁଣ ଭଲକି ଟିକେ ହାଲକା କଷି ହେଇଗଲାଣି। ଏଥିରେ ପକାଇବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇଦେବା, ବଢ଼ିଆ ଲାଗିବ। ଭଲ ଟିକେ ଆମେ କଷିଦେବା ମସଲାଟା। ଆଉ ମୁଁ ଗୋଟେ ଟମାଟର କାଟିକି ରଖିଛି, ସେଥିରେ ପକାଉଛି। ବେଶୀ ପକାଇଲେ ଖଟାଳିଆ ଲାଗିବ, ଭଲ ଲାଗିବନି, ସେଥିପାଇଁ ଗୋଟାଏ ପକାଉଛି। ଏବେ ଆକୁ ଭଲକି ଆମେ କଷିବା। ମସଲା ଆମର ବାଇଗଣ ଅଂଶରେ କଷି ହେଇଗଲାଣି। ଏବେ ମୁଁ ଚାରୁ ମଗଜ ଟିକେ ବାଟିକି ରଖିଛି, ତା ଦେହରେ ଦେବି। ଏଟା ଦେଲେ ପୋଟଳ କୁର୍ମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆକୁ ଆମେ 5 ମିନିଟ୍ ଖଣ୍ଡେ କଷିଦେବା। ଦେଖ, ବଢ଼ିଆ କଲର୍ ଆସୁଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ବଢ଼ିଆ ମସଲାର ବଢ଼ିଆ କଲର୍ ଆସିଗଲାଣି ଆଉ ମସଲା ବି ଭଲ କଷିଗଲାଣି। ଚାରୁ ମଗଜ ଯେଉଁ ବଟା ଦେଇଥିଲି, ତା ଦେହରେ ମଧ୍ୟ ମିଶିଗଲାଣି। ବଢ଼ିଆ କଲର୍ ଆସୁଛି ଆଉ ବାସ୍ନା ବି ବଢ଼ିଆ ଆସୁଛି, ଦେଖନ୍ତୁ। ଏବେ ଆମେ ପୋଟଳ ଛାଣିକି ରଖିଥିଲେ, ତାକୁ ପକାଇବା। ଆଉ ମୁଁ ତା ଦେହରେ ଗୋଟେ ଆଳୁ ପକାଇ ଦେଇଛି। ଏବେ ଆମର କଷା ହେଇସାରିଛି ଆଉ ଏଥିରେ ଟିକେ ଲୁଣ ପକାଇଦେବା। ଏବେ ଆମର କଷା ସରିଯାଇଛି ଆଉ ଅଳ୍ପ ପାଣି ଦେଇଦେବା ଟିକେ ସିଝିବା ପାଇଁକି। ଦେଇଦେଇଛି। ଏବେ 5 ମିନିଟ୍ ଖଣ୍ଡେ ଆମେ ତାକୁ ବସେଇବା, ଘୋଡ଼େଇ ଦେବା। ବଢ଼ିଆ କଲର୍ ଆସୁଛି ଦେଖ। ଏବେ ହେଇ ଆସିଲାଣି, ପାଣି ବି କମିଗଲାଣି, ବଢ଼ିଆ ବାସ୍ନା ଆସୁଛି। ଆହୁରି ବଢ଼ିଆ ବାସ୍ନା ଆଉ ବହୁତ ଟେଷ୍ଟ ଲାଗିବା ପାଇଁକି ମୁଁ ଚାମଚିଏ ଅମୁଲ ଗୋଳେଇ ଦେଇଛି, ଏବେ ତା ଦେହରେ ଦେଇଦେଉଛି। ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଦେଖନ୍ତୁ, ବଢ଼ିଆ କଲର୍ ଆସୁଛି। ଆଉ ଜଷ୍ଟ ଟିକେ ପାଣି କମିଗଲେ ଆମେ ଏହାକୁ ଓହ୍ଲେଇଦେବା।
ହେଇସାରିଛି ଆମର ପୋଟଳ କୁର୍ମା। ଦେଖ, ପୁରାପୁରି ରେଡ଼ି। ବେଶୀ ପାଣି ରଖିବାନି, କାରଣ ପାଣିଚିଆ ଟାଇପ୍ର ଲାଗିବ। ଏଇ ଟାଇପ୍ର ରଖିଲେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ତା ଦେହରେ ଟିକେ ଗରମ ମସଲା ପକାଇଦେବା। ଆମେ 2 ମିନିଟ୍ ଘୋଡ଼େଇ ଦେବା, କାରଣ ତା ଗରମ ମସଲାଟା ତା ଦେହରେ ମିଶିଗଲେ ବହୁତ ବଢ଼ିଆ ଲାଗିବ। ଏବେ ପୁରାପୁରି ରେଡ଼ି ଆମର ପୋଟଳ କୁର୍ମା, ଦେଖନ୍ତୁ। ଆପଣମାନେ ଦେଖିଲେ ମୁଁ କେମିତି ପୋଟଳ କୁର୍ମା ତିଆରି କଲି, ଆଉ ବହୁତ ବଢ଼ିଆ ଲାଗିଲା, ଆଉ କରିବାକୁ ବି ବହୁତ ସହଜ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ଘରେ ତିଆରି କରନ୍ତୁ, ଖାଆନ୍ତୁ, ଦେଖନ୍ତୁ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।